ପ୍ରଭୁଙ୍କୁ ଯେତେବେଳେ 4 ବର୍ଷ ହେଲା, ପ୍ରଭୁ ଆମକୁ ଡାକିଲେ, ଖୋଦ ମୋତେ ଡାକିଛନ୍ତି। ଡାକିଲେ, କହିଲେ ପାଣ୍ଡବ ଆସେ ସୁଧର୍ମା ସଭା, ଏ ଆଜି ସଭା କରିବା। ମୁଁ କହିଲି ପ୍ରଭୁ କି ସଭା କରିବି? ନା ସୁଧର୍ମା ମହାମହା ସଭା ହେବ।
ମୁଁ ପାଣ୍ଡବ, ମୋ ଠୁ ବଳି ଭାଗ୍ୟବାନ ଏ ଦୁନିଆରେ ଆଉ କେହି ନାହାନ୍ତି। କାଇଁ କହିଲେ, ମୁଁ ଠାକୁରଙ୍କୁ ସାକ୍ଷାତ ପାଇଛି। ଠାକୁରେ ସେଦିନ ମୋତେ ଡାକିଲେ, ମୋ ସାଙ୍ଗ ହାତରେ ଖବର ପଠେଇଲେ, କହିଲେ ପାଣ୍ଡବକୁ କହିବୁ ଏଠିକି ଆସିବ, ମୋତେ ଭେଟିବ।
ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଗୋଟିଏ ଚର୍ଚ୍ଚା, ବାବା କଳ୍କି ଭକ୍ତ ପାଣ୍ଡବ। ଆମେ ଯାହାଙ୍କ କଥା କହିଲୁ ତାଙ୍କୁ ଆପଣ 2-3 ଦିନ ହେଲାଣି ଟିଭିରେ ଦେଖିଥିବେ, ଯାହାଙ୍କ ଦାବି କାଳେ ବିଷ୍ଣୁଙ୍କ ଦଶମ ଅବତାର କଳ୍କି ଜନ୍ମ ହୋଇସାରିଛନ୍ତି ଆଉ ଏବେ ରାଜଧାନୀ ଭୁବନେଶ୍ୱରରେ ତାଙ୍କ ଲୀଳାଖେଳା କରୁଛନ୍ତି। ଏହି ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଥିବା ବେଳେ ଏହି ପାଣ୍ଡବ ନାମଧାରୀ ବ୍ୟକ୍ତିଙ୍କ ଅନୁଭୂତି ସମ୍ବଳିତ ବହିଟିଏ ଭାଇରାଲ ହେଉଛି। ପାଣ୍ଡବ ଯାହା ଲେଖିଛନ୍ତି ଆପଣ ପଢ଼ିଲେ ତାଜୁବ ହୋଇଯିବେ।
ମୁଁ ମୋର ସାଙ୍ଗ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ଜଗନ୍ନାଥ ମନ୍ଦିର ଦର୍ଶନ ସାରିବା ପରେ ମୋତେ ଶୂନ୍ୟ ନିର୍ଦ୍ଦେଶ ହେଲା, 3 ମାସ ଭିତରେ ମୁଁ ପ୍ରଭୁଙ୍କର ସାକାର ସ୍ୱରୂପ ଦର୍ଶନ କରିବି। ଏହାପରେ ଭୁବନେଶ୍ୱର ଫେରିଆସିଲି। ମନରେ ଆଶା, କେବେ ପ୍ରଭୁଙ୍କର ଟିକେ ଦର୍ଶନ କରିବି। ଏହାପରେ ମାତ୍ର 3 ମାସ ପୂରିବା ପାଇଁ 7 ଦିନ ବାକି ଥାଏ। ମୁଁ ଚିନ୍ତା କରୁଥାଏ, ସତରେ କ'ଣ ପ୍ରଭୁଙ୍କର ଦର୍ଶନ ମିଳିବ? ଏହାପରେ ମନରେ ଚିନ୍ତା ଆସୁଥାଏ, ଯେକୌଣସି ଜଙ୍ଗଲ କି ହିମାଳୟ ପଳାଇଯିବି, ତାହେଲେ ପ୍ରଭୁଙ୍କ ଦର୍ଶନ ମିଳିବ। ଏହିଭଳି ପରିସ୍ଥିତିରେ ଦିନ ସରି ସରି ଯାଉଥାଏ, ମୋର ମନ ସେତିକି ବିଚଳିତ ହେଉଥାଏ। 3 ମାସ ପୂରିବାକୁ ମାତ୍ର ଗୋଟିଏ ଦିନ ବାକି ଅଛି। ରାତି 11ଟା ବେଳେ ମୋର ବନ୍ଧୁ ବାସୁଦେବ ବାବୁ ମୋତେ ଫୋନ୍ କରି କହିଲେ, ପ୍ରଭୁଙ୍କ ନିର୍ଦ୍ଦେଶ ଅଛି ଆଉ ପ୍ରଭୁ ତୁମକୁ ଡାକିଛନ୍ତି। ମୁଁ ଏହା ଶୁଣି ମୋର ଶୂନ୍ୟବାଣୀ ଅବଗତ କରାଇଲି ଏବଂ ସେ ଶୂନ୍ୟବାଣୀ ସମ୍ବନ୍ଧରେ ସେ ଶୁଣି ଆଶ୍ଚର୍ଯ୍ୟ ହେଲେ। କହିଲେ, ଯେଉଁ ଜଗନ୍ନାଥ ତୁମକୁ ଶୂନ୍ୟବାଣୀ ଦେଇଛନ୍ତି, ସେହି ଜଗନ୍ନାଥ ମନୁଷ୍ୟ ଶରୀରରେ ସମ୍ବଳ ଗ୍ରାମରେ ଜନ୍ମ ହୋଇ ଏବେ ଧବଳଗିରିରେ ରହୁଛନ୍ତି। ମୋତେ କହିଛନ୍ତି, କାଲି ସକାଳୁ ପାଣ୍ଡବକୁ ଧରି ମୋ ପାଖକୁ ଆସ। ଏହା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଗଲି। ପରଦିନ ସକାଳୁ ଯାଇ ମୁଁ ଓ ମୋର ବନ୍ଧୁ ବାସୁଦେବ ବାବୁ ଧବଳଗିରିରେ ପ୍ରଭୁଙ୍କର ସାକାର ରୂପରେ ଦର୍ଶନ କଲି।
ପାଣ୍ଡବଙ୍କ ଏହି ବିଚିତ୍ର ଅନୁଭୂତି ଶୁଣିବା ପରେ ଆପଣଙ୍କ ଆଖି ସେହି ବହିଟିକୁ ଖୋଜୁଥିବ, ଯେଉଁ ବହିରେ ଏହାକୁ ଲେଖାଯାଇଛି। ଦର୍ଶକ ବନ୍ଧୁ, ବାବାଙ୍କର ଏହି ଭାଣ୍ଡାମିର ଖୁଲାସା କଲାବେଳେ ଆମକୁ ମିଳିଯାଇଛି ଏହି ବହିଟି, ଯାହାର କଭର ପେଜରେ ରହିଛି ଭଗବାନ ବିଷ୍ଣୁଙ୍କ ଚତୁର୍ଭୁଜ ସ୍ୱରୂପ ଫଟୋ। କିନ୍ତୁ ଚକିତ କରିବ ସେହି ଫଟୋର ନିମ୍ନ ଅଂଶ, ଯେଉଁଠି ପାଣ୍ଡବଙ୍କ ବର୍ଣ୍ଣିତ ସେହି ତଥାକଥିତ କଳ୍କି ନାମଧାରୀ ବାଳକ ରହିଛନ୍ତି, ଯାହାଙ୍କୁ ଏବେ ଅନନ୍ତ ମାଧବ ବୋଲି କହି ଭଗବାନ ସଜେଇବାକୁ ଚେଷ୍ଟା କରାଯାଉଛି। ଘଟଣାର ସତ୍ୟତା ପରଖିବାକୁ ଆମ କ୍ୟାମେରା ଟିମ୍ ମଧ୍ୟ ଭୁବନେଶ୍ୱର ସ୍ଥିତ ସେହି ଆଶ୍ରମକୁ ଯାଇଥିଲା, ଯେଉଁଠି ଅଜବ ପ୍ରକାରର ଖୁଲାସା ବି ହୋଇଛି। ଆତ୍ମଘୋଷିତ ଭଗବାନ ଏବେ କୁଆଡ଼େ ବଡ଼ ହୋଇଯାଇଛନ୍ତି, ବିବିଏ କରୁଛନ୍ତି, କେଟିଏମ୍ ଧରୁଛନ୍ତି, ଆଉ ତାଙ୍କର ଅଜବ ସଉକ ବି ଅଛି, ଯାହାର ପ୍ରମାଣ ହେଉଛି ଏହି ଧନୁ ଆଉ ତୀର। ତଥାକଥିତ ଠାକୁରଙ୍କ କେଟିଏମ୍ ଗାଡ଼ି ବା ବାହନ ଆଉ ଅସ୍ତ୍ର ଦେଖିଲା ପରେ ଆପଣ ବାବାଙ୍କୁ ଦେଖିବାକୁ ଇଚ୍ଛା କରୁଥିବେ, ଯାହାଙ୍କ ଫଟୋ ସେହି ବହିରେ ଅଛି। ଏଥିରେ ସେହି ଭଣ୍ଡ ଠାକୁରଙ୍କର 4ଟି ଫଟୋ ରହିଛି। କ୍ରମାନ୍ୱୟରେ ଏହି 4ଟି ଯାକ ଫଟୋ ଆତ୍ମଘୋଷିତ ଠାକୁରଙ୍କ ପିଲାବେଳର। ଏହି ଫଟୋ ଖେଳାଉ ଖେଳାଉ ଆଉ ଜଣେ ଭକ୍ତଙ୍କର ଅନୁଭୂତି ସାମ୍ନାକୁ ଆସିଲା, ଯାହା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ।
ସେଦିନ କଥା ମନେ ପଡ଼ିଲେ ମୁଁ ମୋ ନିଜକୁ ବିଶ୍ୱାସ କରିପାରେ ନା। ସେତେବେଳେ ପ୍ରଭୁଙ୍କୁ ମାତ୍ର 3 ବର୍ଷ। ପ୍ରଭୁଙ୍କର ମୋର ବୋଲେରୋ ଗାଡ଼ିରେ ବସି ବ୍ୟାସନଗର ଯାଜପୁର ରୋଡ଼ ବୁଲିବାକୁ ବାହାରିଲୁ। କିଛି ବାଟ ଗଲା ପରେ ସତ୍ୟପ୍ରଭୁ କହିଲେ, କ୍ରିଷ୍ଣା, ଏବେ ମୁଁ ଗାଡ଼ି ଚଲାଇବି, ତୁ ଷ୍ଟିଅରିଂ ଛାଡ଼ିଦେ। ସେତେବେଳେ ଗାଡ଼ିର ବେଗ 40ରୁ 50 କିଲୋମିଟର ପର ଆୱାର ସ୍ପିଡ଼ରେ ଥିଲା। ସତ୍ୟପ୍ରଭୁଙ୍କ ନିର୍ଦ୍ଦେଶକୁ ମୁଁ ମାନିନେଲି ଏବଂ ଷ୍ଟିଅରିଂ ଛାଡ଼ିଦେଲି। ସତ୍ୟପ୍ରଭୁ ନିଜେ ଗାଡ଼ି ଷ୍ଟିଅରିଂ ଧରିଲେ ଏବଂ ଗାଡ଼ି ଚଲାଇଲେ। ଭିଡ଼ ଅଙ୍କା ବଙ୍କା ରାସ୍ତାରେ ମଧ୍ୟ ନିର୍ଭୁଲ ଭାବରେ ଗାଡ଼ି ଚଲାଉଥାନ୍ତି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ଭାବିଲି, ପ୍ରଭୁଙ୍କ ବିନା ଏଭଳି କାର୍ଯ୍ୟ କରିବା କାହାଦ୍ୱାରା ସମ୍ଭବ ନୁହେଁ। ପ୍ରଭୁଙ୍କ ଗୃହକୁ ପହଞ୍ଚିବାର କିଛି ସମୟ ପୂର୍ବରୁ ପ୍ରଭୁ ମୋତେ ଗାଡ଼ି ଚଲାଇବା ପାଇଁ କହିଲେ ଏବଂ ବାପା ମାଆଙ୍କ ଆଗରେ ଏ ସମ୍ପର୍କରେ କିଛି ନ କହିବା ପାଇଁ ମୋତେ ପରାମର୍ଶ ଦେଇଥିଲେ।
ମୁଁ ସତ୍ୟ ପ୍ରଭୁଙ୍କୁ ପ୍ରଣାମ କରି ଭାବବିହ୍ୱଳ ହୋଇ ପଚାରିଲି, ପ୍ରଭୁ ଆପଣ କିଏ? ସେ ମୋତେ କହିଲେ, ଏବେ ଏ କଥା କାହାରିକୁ କହିବୁ ନାହିଁ, ଯଦି ପଚାରୁଛୁ ମୁଁ କହୁଛି, ମୁଁ ହେଉଛି ଶ୍ରୀ ବିଷ୍ଣୁ, ଧର୍ମ ସଂସ୍ଥାପନା ପାଇଁ ଆସିଛି। ଆଉ ଦିନକର କଥା, ପ୍ରଭୁ ଚାଲି ଚାଲି ମୋ ସାଙ୍ଗରେ ଥାଆନ୍ତି। ପ୍ରଭୁଙ୍କର ଘରଠାରୁ ଟ୍ୟୁସନ୍ ସାର୍ଙ୍କ ଘର ମାତ୍ର 550 କି 600 ମିଟର ଦୂର ହେବ। ମୁଁ ଚିନ୍ତା କଲି, ମୁଁ ଟିକେ ଯଦି ପ୍ରଭୁଙ୍କୁ କୋଳରେ ନେଇଯାଆନ୍ତି ତାହେଲେ ପ୍ରଭୁ ଚାଲନ୍ତେ ନାହିଁ। ଏଭଳି ଚିନ୍ତା କରୁ କରୁ ପ୍ରଭୁ ମୋତେ କହିଲେ, ମୋତେ କାଖେଇ ନେ। ମୁଁ ପ୍ରଭୁଙ୍କୁ ଅତି ଆନନ୍ଦରେ କୋଳରେ ଟେକି ଧରି ଚାଲିଲି। କିନ୍ତୁ ମାତ୍ର 2-3 ପାଦ ଯିବା ପରେ ପ୍ରଭୁ ମହାମେରୁ ଭଳି ଓଜନ ହୋଇଗଲେ। ମୁଁ ତତ୍କ୍ଷଣାତ୍ ପ୍ରଭୁଙ୍କୁ ମାଟି ଉପରେ ଛାଡ଼ିଦେଲି। ମୁଁ ବହୁତ ଭାବବିହ୍ୱଳ ହୋଇଗଲି। ଆଖିରୁ 2 ବୁନ୍ଦା ଅଶ୍ରୁ ବୋହିଗଲା। ପ୍ରଭୁଙ୍କୁ ପ୍ରଣାମ କଲି ଓ ପ୍ରଭୁଙ୍କୁ ଅନୁରୋଧ କଲି କି ପ୍ରଭୁ ଆପଣ ଟିକେ ଉଶ୍ୱାସ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଟ୍ୟୁସନ୍ ସାର୍ଙ୍କ ପାଖରେ ଛାଡ଼ିଦେବି। ମୁଁ ତ ମନୁଷ୍ୟ, ମୁଁ କ'ଣ ଆପଣଙ୍କ ମାୟାକୁ ବୁଝିବି? ପ୍ରଭୁ କହିଲେ, ହେଉ ଠିକ୍ ଅଛି, ମୋତେ ନେଇ ଚାଲ। ପ୍ରଭୁ ଫୁଲଠାରୁ ମଧ୍ୟ ହାଲୁକା ହୋଇଗଲେ। ମୁଁ ନେଇ ପ୍ରଭୁଙ୍କୁ ଟ୍ୟୁସନରେ ଛାଡ଼ିଲି।
ଆତ୍ମଘୋଷିତ ବୈକୁଣ୍ଠ ଧାମର ଠାକୁରଙ୍କ ସମ୍ପର୍କରେ ଏତେ ଗପ ଶୁଣିଲେ, ଏବେ ଆପଣଙ୍କ ଆଖି ଖୋଜୁଥିବ ତାଙ୍କ ଦର୍ଶନ ପାଇଁ। ଠାକୁରେ ଯଦି ବଡ଼ ହେଲେଣି, ସେ ଦିଶୁଛନ୍ତି କେମିତି, କେମିତି କରୁଛନ୍ତି ଲୀଳାଖେଳା, ଜାଣିବାକୁ ଭାରି ଇଚ୍ଛା ହେଉଥିବ। ଦର୍ଶକ ବନ୍ଧୁ, ଆଉ ଇଏ ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ବାଳକ ଫଟୋ ଦେଖିଥିଲେ, ଆଉ ଇଏ ଯୁବଶିଳ୍ପୀ। ନିଶ ଗଜରିଛି, ତୋଫା ଗୋରା ଚେହେରା ବି ଫିଟିଛି, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅଭିଯୋଗ ବି ଆସିଛି।
ତାଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି। ଇଭେନ୍ ମୁଁ ବି ଥରେ ଆସିଥିଲି ମୋ ବାପା ମାଆଙ୍କ ସହିତ, କାହିଁକିନା ମୋ ବାପା ମାଆଙ୍କୁ ବହୁତ ଜଣ କହିଥିଲେ କି ଆପଣଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ଏଇଠି ଆସିଲେ ସବୁ ଭଲ ହେଇଯିବ। ମୁଁ ତ ଏଜୁକେଟେଡ଼ ପର୍ସନ୍ ହିସାବରେ ମୁଁ ଜାଣିଥିଲି ସେମିତି କିଛି ନୁହଁ। ଯେହେତୁ ଆମ ବାପା ମାଆଙ୍କ ଅମଳରେ, ଜେଜେ ଜେଜେମାଙ୍କ ଅମଳରେ ଏମିତି ଥିଲା କି ଟିଭି ବି ଦେଖନ୍ତି, ସବୁ ଲୋକମାନଙ୍କ କଥା ବିଶ୍ୱାସ କରନ୍ତି, କାହିଁକିନା ଜଣେ ଲୋକ କହିଲେ ତ ଜଣେ ସତ ଭାବିବନି, 10-15 ଜଣ କହିଲେ ସତ ଭାବିବ। ତ ସେଇଟା ସତ ଭାବିକି ଆମେ ଆସିଥିଲୁ। ଆମେ ଦେଖିଲୁ, ଆମକୁ ଡିମାଣ୍ଡ କଲେ ପଇସା, ଆମେ 2-3 ଲକ୍ଷ ଟଙ୍କା ଡିମାଣ୍ଡ କଲେ, କହିଲେ କି ଆପଣ ଦିଅନ୍ତୁ, ଆମେ ସବୁ ଠିକ୍ କରିଦେବୁ। ହେଲେ ହେଇଗଲାଣି ମାସେ 2 ମାସ ତଳେ, 2 ମନ୍ଥସ୍ ତଳେ। ବାବା ମାଗିଥିଲେ। ଆଜ୍ଞା।
ବାବା, ବହି ଆଉ କେଳେଙ୍କାରୀ ସବୁ ତ ଶୁଣିଲେ, ସତ ତ ଦେଖିଲେ। ବୋଧହୁଏ ଏହା ଏବେକାର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ, ଏହା ଆପଣ ଅନୁଭବ କରିପାରୁଥିବେ। ଆଗକୁ ଅପେକ୍ଷା କୋଉ ପାଣି କୁଆଡ଼କୁ ଯାଉଛି। Bureau report, OTV.